ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ହେଉଛି କୁନ୍ତଳା କୁମାରୀ ମିଶ୍ର ମ୍ୟାଡ଼ାମଙ୍କର। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏହି ଅନୁଭୂତିଟି କେମିତି ଲାଗିଲା। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। କୁନ୍ତଳା କୁମାରୀ ମିଶ୍ର ମ୍ୟାଡ଼ାମଙ୍କର ଏହି ଅନୁଭୂତିଟି ହେଉଛି 1985 ମସିହା ସ୍ନାନ ପୂର୍ଣ୍ଣିମା ଦିନର। ସେଇଦିନ ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ମ୍ୟାଡ଼ାମ ତରବର ହେଇକି ଘରର ସବୁ କାମ ସାରିଦେଲେ, ଆଉ କାହିଁକିନା ତାଙ୍କୁ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯିବାର ଥିଲା। ଆଉ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆସ ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା। କିନ୍ତୁ ତାଙ୍କ ହଜବେଣ୍ଡ ମୋଟେ ରାଜି ହେଲେନି। ଓଲଟା ସେ କହିଲେ ଆଜି ବହୁତ ଭିଡ଼ ହେଇଥିବ, ଆଉ ସେଇ ଗହଳିରେ କିଏ ଯିବ, ମୁଁ ଯାଇପାରିବି ନାହିଁ। ତଥାପି ମ୍ୟାଡ଼ାମ କହିଲେ, ଯେହେତୁ ସେମାନେ ପୁରୀର ଲୋକ, କହିଲେ ତମର ତ କେତେ ଚିହ୍ନା ଲୋକ ଅଛନ୍ତି, ଆଉ କାହାକୁ କହିଲେ ଆମକୁ ଟିକେ ସୁବିଧାରେ ଦିଅଙ୍କୁ ଦେଖେଇ ଦିଅନ୍ତେ ନାହିଁ। ତଥାପି ବି ତାଙ୍କ ହଜବେଣ୍ଡ ମଙ୍ଗିଲେ ନାହିଁ, କହିଲେ ଆଜି ବହୁତ ଭିଡ଼, ମୁଁ ମୋଟେ ଯିବି ନାହିଁ। ସେଠୁ ମ୍ୟାଡ଼ାମକୁ ଟିକେ ରାଗ ଲାଗିଲା, ହଉ ତମେ ନଗଲେ ନଯା, ମୁଁ ଯାଉଛି କହିକି ସେ ବାହାରିଲେ। ତାପରେ ସେ କହିଲେ, ତାଙ୍କ ହଜବେଣ୍ଡ ତାଙ୍କୁ ପଚାରିଲେ, ତୁ କାହା ସାଙ୍ଗରେ ଯିବୁ? ସେଠୁ ମ୍ୟାଡ଼ାମ କହିଲେ, ଯିଏ ମୋତେ ଡାକୁଛି ସେଇ ମୋର ସାଥୀ, ଅର୍ଥାତ୍ ଶ୍ରୀ ଜଗନ୍ନାଥ। ସତରେ ସେ ତ ଡାକୁଛନ୍ତି କହିକି ତାଙ୍କୁ ଏତେ ଉଦ୍ବେଗ ଲାଗୁଛି ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ମ୍ୟାଡ଼ାମ କହିଲେ ଠିକ୍ ଅଛି, ସେ ମୋତେ ଡାକୁଛି, ତେଣୁକରି ସେ ମୋର ସାଥୀ ହେବ ଏକା। ମ୍ୟାଡ଼ାମ ଏମିତି କହିକି ବାହାରିଲେ। ସେଠୁ ତାଙ୍କ ହଜବେଣ୍ଡ କହିଲେ, ଯା ଯେ ଯଦି ଭିଡ଼ ହେଇଥିବ ଫେରି ଆସିବୁ, ଦର୍ଶନ କରିପାରିବୁ ନାହିଁ, ଏମିତି କହିଲେ ତାଙ୍କୁ। ମ୍ୟାଡ଼ାମ କିନ୍ତୁ ବାହାରିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁକରି ସେ ଜଗନ୍ନାଥଙ୍କୁ ଡାକି ଡାକି ଘରୁ ବାହାରିଲେ। ଆଉ ସେ ସ୍ମରଣ କରିଥାନ୍ତି ଯେ ଯେମିତି କାଳିଆ ଠାକୁର ତାଙ୍କୁ ଦର୍ଶନ ଦିଅନ୍ତି। ତାପରେ ମନ୍ଦିରରେ ଯେମିତି ପହଞ୍ଚିଲେ, ଦେଖିଲେ ସତରେ ବହୁତ ଭିଡ଼ ହେଇଥିଲା। ଆଉ ଜଣେ ଦୁଇ ଜଣ ପରିଚିତ ଲୋକଙ୍କୁ ବି ସେ ଦେଖିଲେ, କିନ୍ତୁ ସେମାନେ କୁଆଡ଼େ ଚାଲିଗଲେ ସେ ଜାଣିପାରିଲେନି, କାହିଁକିନା ଭିଡ଼ ମଧ୍ୟରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ତେଣୁକରି ମ୍ୟାଡ଼ାମକୁ କେହି ଆଉ ସମୟ ଦେଇପାରିଲେନି। ତାପରେ ସେ ସାହସର ସହିତ ଆସ୍ତେ ଆସ୍ତେ କି ଯାଇକି ସ୍ନାନବେଦୀ ପାଖରେ ଯାଇକି ପହଞ୍ଚିଲେ। କିନ୍ତୁ ବହୁତ କଷ୍ଟରେ ସାମାନ୍ୟ ଟିକେ ବଡ଼ ଠାକୁରଙ୍କୁ ଖାଲି ସେ ଦେଖିପାରିଲେ, ସୁଭଦ୍ରା ମାଙ୍କୁ ମୋଟେ ଦେଖିପାରିଲେ ନାହିଁ। ଆଉ ଯେତେ ଚେଷ୍ଟା କଲେ ବି ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ସମ୍ଭବ ହେଲା ନାହିଁ। ତେଣୁ ତାଙ୍କ ସାମ୍ନାରେ କୋଣ ପଟେ ଲୁହାର ରଡ଼କୁ ଧରିକି ସେ ଠିଆ ହେଇଥାନ୍ତି। ଆଉ ମନେ ମନେ ସେ ତାଙ୍କ ସ୍ୱାମୀଙ୍କ କଥା ମନେ ପକେଇକି କହୁଥାନ୍ତି ଯେ ତାଙ୍କୁ ସେ କହିକି ଯେଉଁ ଆସିଥିଲେ, ଯିଏ ଡାକୁଛନ୍ତି ମୋତେ ସେଇ ମୋର ସାଥୀ ବୋଲି। ସତରେ କେତେ ସ୍ୱାଭିମାନ, କେତେ ଗର୍ବରେ ସେ କଥା କହିକି ଆସିଥିଲେ, କିନ୍ତୁ କ'ଣ ହେଲା, ସେ ତ ଠାକୁରଙ୍କ ଦର୍ଶନ ବି କରିପାରୁନାହାନ୍ତି। ଏମିତି କହିକି ସେ ମନ ଦୁଃଖ କରୁଥାନ୍ତି ଆଉ କାନ୍ଦ କାନ୍ଦ ହେଇକି ସେଠି ଛିଡ଼ା ହେଇଥାନ୍ତି। କେମିତି କିଛି ସମୟ ଗଲା ପରେ ସେ ସେମିତି ଛିଡ଼ା ହେଇଥାନ୍ତି, ଗୋଟେ 10-12 ବର୍ଷର ପିଲା ଆସିକି ତାଙ୍କ ପାଖରେ ଛିଡ଼ା ହେଲା। ତାପରେ କିଛି ସମୟ ଗଲା ପରେ ସେ ପୁଅଟି ତାଙ୍କୁ ପଚାରିଲା, ମା ଆପଣ କ'ଣ ଦିଅଁ ଦେଖିପାରୁନାହାନ୍ତି କି, ସେଇଥିପାଇଁ ମନ ଦୁଃଖ କରୁଛନ୍ତି? କାହିଁକି ନା ମ୍ୟାଡ଼ାମଙ୍କର ତ କାନ୍ଦ କାନ୍ଦ ମୁହଁ ହେଇଯାଇଥିଲା, ସେ ଭାରି ମନ ଦୁଃଖ କରୁଥିଲେ। ତେଣୁ ପିଲାଟି ଜାଣିପାରିଲା ଯେ ଏଇ ମାଆର ମନଟା ଭାରି ଦୁଃଖ ଅଛି, ସେଇଥିଲାଗି ସେ ସେମିତି ପଚାରିଲା। ସେଠୁ ସେ କହିଲେ, ନାଇଁ ରେ ବାପା, ଏଇ ଭିଡ଼ରେ ମୁଁ ପଶି ପାରୁନାହିଁ, ଆଉ ଦିଅଙ୍କୁ କେମିତି ଦେଖିବି, ପଶି ପାରିଲେ ସିନା ଦେଖିପାରିବି ଯେ, ଆଉ ଏତେ ଭିଡ଼ ଭିତରେ ତେଣୁକରି ମୁଁ ଠାକୁରଙ୍କୁ ଦର୍ଶନ କରିପାରୁନାହିଁ। ତାପରେ ସେ କହିଲା, ହଉ ମା ଆସ, ମୁଁ ତୁମକୁ ନେଇଯିବି। ସେଠୁ ମ୍ୟାଡ଼ାମ କହିଲେ, ନାଇଁ ବାପା, ଆଉ ଏ ଭିଡ଼ରେ ତୁ ମୋତେ ନେଇପାରିବୁ ନାହିଁ। ଆଉ ସେଠୁ ପିଲାଟି ପୁଣି କହିଲା, ମା ତମେ ମୋ ସାଙ୍ଗରେ ଆସ, ମୋ ହାତ ଧର। ସେଠୁ ମ୍ୟାଡ଼ାମ ତା ହାତ ଧରିଲେ, ଆଉ ସେ ପିଲାଟି ଧୀରେ ଧୀରେ ତାଙ୍କୁ ସାଇଡ଼ରେ ଧରି ଧରିକି ନେଇଗଲା ସିଧା ଠାକୁରଙ୍କ ପାଖକୁ। ତାପରେ ମ୍ୟାଡ଼ାମ ସେଠୁ ପରିଷ୍କାର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ସୁଭଦ୍ରା ମାଙ୍କୁ ବି ଦର୍ଶନ କଲେ। ତାପରେ ସେ ପୁଅଟି ତାଙ୍କୁ କହିଲା, ମା ଟିକେ ଠାକୁରଙ୍କ ହାତ ଛୁଇଁ ଦେଉନ। ସେଠୁ ମ୍ୟାଡ଼ାମ ତାଙ୍କ ହାତ ଛୁଇଁ ଦେଲେ, ତାକୁ ବହୁତ ଖୁସି ଲାଗିଲା ଯେ ଠାକୁରଙ୍କୁ ସେ ଖାଲି ଦର୍ଶନ କଲେନି ତ ଛୁଇଁ ବି ପାରିଲେ। ତାପରେ ସେ ପୁଅଟି ପୁଣି ତାଙ୍କୁ କହିଲା, ଆଉ ମା ମୁଣ୍ଡିଆ ମାରୁନ। ସେଠୁ ମ୍ୟାଡ଼ାମ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକି ଉଠିଲା ବେଳକୁ ଦେଖିଲେ ସେ ପିଲାଟି ଆଉ ତାଙ୍କ ପାଖରେ ନାହିଁ। ମ୍ୟାଡ଼ାମ ତାକୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ତାକୁ ପାଇଲେନି।
ମ୍ୟାଡ଼ାମକୁ ଭାରି କଷ୍ଟ ଲାଗିଲା, ଆରେ ପିଲାଟା ମୋତେ ଏତେ କଷ୍ଟ କରି ଆଣିକି ଠାକୁରଙ୍କୁ ଦର୍ଶନ କଲା, ଆଉ ତାକୁ ତ ମୁଁ କିଛି ଦେବା କଥା, କିନ୍ତୁ କିଛି ଦେଇପାରିଲି ନାହିଁ ବୋଲି। କିନ୍ତୁ ପରେ ପୁଣି ଭାବିଲେ, ଆଉ ସେଇ ପିଲାଟି ବୋଧେ ସେଇ ଭାବ ବିନୋଦୁଆ ସ୍ୱୟଂ ନାରାୟଣ ଜଗନ୍ନାଥ। କେତେ ବିକଳ ହୋଇ ଯାଇଥିଲି ତାଙ୍କୁ ଦେଖିବା ପାଇଁ, ସେଇଥିପାଇଁ ସେ ନିଜେ ମୋର ସୁବିଧା କରି ମୋତେ ତାକୁ ବୋଧେ ଦେଖେଇଦେଲେ। ସତରେ ଠାକୁର ତାଙ୍କ ଭକ୍ତଙ୍କ ମନ ନିଶ୍ଚୟ ବୁଝିପାରନ୍ତି। ଆଉ କାଳିଆ ଠାକୁର କେତେବେଳେ କେଉଁ ରୂପରେ ଆସି ତାଙ୍କ ଭକ୍ତର ଇଚ୍ଛା ପୂରଣ କରନ୍ତି ଜାଣିବା ଆମମାନଙ୍କ ପରି ସାଧାରଣ ମଣିଷ ପାଇଁ ଅସମ୍ଭବ। ଥରେ ବିଚାର କରନ୍ତୁ ନା, ଯଦି ପିଲାଟି ତାଙ୍କୁ ସାହାଯ୍ୟ କଲା ଠାକୁର ଦର୍ଶନ କରିବା ପାଇଁ, ତେବେ ଠାକୁର ଦର୍ଶନ ପରେ ସେ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏଇଟା କ'ଣ ଆଶ୍ଚର୍ଯ୍ୟ କଥା ନୁହେଁ? ଅବଶ୍ୟ ଅନୁଭୂତି ଏପରି ଏକ ଅନୁଭବ ଯାହା କେବଳ ଯାହା ସଙ୍ଗେ ଘଟିଛି ସେ ହିଁ ସେହି ପ୍ରଭୁଙ୍କ କୃପା ଅନୁଭବ କରିପାରିବ। ଅନ୍ୟମାନଙ୍କୁ ହୁଏତ ଏଇଟା ସାଧାରଣ ଲାଗିପାରେ, କିନ୍ତୁ ଯାହା ସହିତ ଏଇ ଘଟଣା ଘଟିଛି ତାକୁ ଏଇଟା ଅସାଧାରଣ ଲାଗିବ। ଆଉ ସେଇ ଠାକୁରଙ୍କ କୃପା ଛଡ଼ା ଏଇଟା ଆଉ କିଛି ନୁହେଁ। ଧନ୍ୟବାଦ।